ନୂତନ ବର୍ଷରେ ସମ୍ବଲପୁରର ମାଆ ସମଲେଇଙ୍କ ପୀଠରେ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମଲେଇ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାତି 7:45ରୁ 8:30 ପର୍ଯ୍ୟନ୍ତ ସନ୍ଧ୍ୟା ମହାଆଳତୀ ପାଇଁ ଦର୍ଶନ ବନ୍ଦ ରହିବ। ତେବେ ରାତି 8:30ରୁ ରାତି 10:30 ପର୍ଯ୍ୟନ୍ତ ଦର୍ଶନ ମିଳିପାରିବ। ଏହାପରେ ମାଙ୍କର ପହଡ଼ ପଡ଼ିବ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଇଂରାଜୀ ନବବର୍ଷର ପ୍ରଥମ ସକାଳ ମାଙ୍କ ଦର୍ଶନରୁ ଆରମ୍ଭ ହେଉ, ଏହା ହିଁ ଚାହେଁ ଭକ୍ତ ଏବଂ ସେଇ ମନୋକାମନା ପୂର୍ଣ୍ଣ କରିବା ପାଇଁ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି ମା ସମଲେଇଙ୍କର ପୀଠରୁ ଏବଂ ନବବର୍ଷର ପ୍ରଥମ ସକାଳ ମାଙ୍କ ଦର୍ଶନରୁ ଆରମ୍ଭ ହେଉ, ସେଇଥିପାଇଁ ପାଖାପାଖି 3 ଘଣ୍ଟା ଧରି ଲାଇନରେ ଛିଡ଼ା ହେଲା ପରେ ବର୍ତ୍ତମାନ ଦର୍ଶନ ଅଭିମୁଖେ ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ମା ସମଲେଇଙ୍କର ପୀଠରୁ ଏବଂ ଏଠି ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନରେ ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ମା ସମଲେଇଙ୍କର ପୀଠରୁ ଯେ ନୂଆ ବର୍ଷର ନୂଆ ସକାଳ ମାଙ୍କର ଦର୍ଶନରୁ ଆରମ୍ଭ ହେଉ, ଏହା ହିଁ ମନୋକାମନା କରିକି ସମସ୍ତେ ଯାଉଛନ୍ତି ଏବଂ ଦର୍ଶନ କରିକି ଫେରୁଛନ୍ତି। ଲମ୍ବା ଲାଇନ୍, ପାଖାପାଖି 10,000 ଲୋକ ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ଦର୍ଶନ କରିସାରିଲେଣି ପୁଣି ଥରେ ମାଙ୍କର ଏ ଆଶିଷ ନେବା ପାଇଁ ଏଠି ଅଟକି ରହିଛନ୍ତି। ମାଙ୍କର ଆଶିଷ ଟିକେ ପାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ପ୍ରକଟ କରୁଛନ୍ତି ଏବଂ ଆପଣ ସିଧାସଳଖ ମାଙ୍କର ପୀଠରୁ ଦୃଶ୍ୟ ଦେଖୁଥିବେ ଯେ ଆଜି ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି, ସମୃଦ୍ଧି, ବୈଭବ ଆଣିଦଉ, ସମ୍ଭାବନାର ବର୍ଷ ହଉ, ଏତିକି କାମନା କରି ସମସ୍ତେ ବର୍ତ୍ତମାନ ନିଜ ପରିବାର ସହିତ ନୂଆ ବର୍ଷ ବୁଲାବୁଲି ବର୍ତ୍ତମାନ କରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ମାଙ୍କର ପୀଠରୁ ଦେଖୁଛନ୍ତି, ମା ସମଲେଇଙ୍କର ପୀଠରୁ। ଏବଂ ଆମେ ନିଶ୍ଚିତ ଭାବରେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଚେଷ୍ଟା କରିବା ଯେ ପ୍ରକୃତରେ ନୂଆ ବର୍ଷ କେତେ ଖୁସି ନୂଆ ବର୍ଷରେ ମାଙ୍କ ସମଲେଇଙ୍କର ଦର୍ଶନ ପରେ। ଆଜ୍ଞା, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି? କେତେ ସମୟ ଲାଗିଲା ଲାଇନରେ ଛିଡ଼ା ହେବା ପାଇଁ?
ବହୁତ ଭାଗ୍ୟବାନ ମନେ କରୁଛୁ। ଲାଇନରେ ଅଧଘଣ୍ଟା କେତେ ଛିଡ଼ା ହେଲୁ, କିନ୍ତୁ ସେଥିରେ ବି ଭଲ ଲାଗିଲା, କିଛି ଦୁଃଖ ଲାଗିନି।
ମାଙ୍କ ଦର୍ଶନ ହେଇଗଲା?
ମାଙ୍କ ଦର୍ଶନ ଏତେ ସୁନ୍ଦର ହେଲା, ଆଶୀର୍ବାଦ ମିଳିଲା, ସେ ଦୁଃଖ ମାନେ କଷ୍ଟ ଭୁଲି ହେଇଗଲା ଯେତିକି ଲାଇନ୍ ଲଗାର ଥିଲା। ଆଉ
ଆଗରୁ କେବେ ଆସିଥିଲେ ଶେଷ ଥର ପାଇଁ, ପୁଣି କେବେ ଆସିଛନ୍ତି?
ଆସିଥିଲୁ, କେବେ ଆସିଥିଲୁ?
3 ମାସ ଖଣ୍ଡେ।
3 ମାସ ଖଣ୍ଡେ ହବ ଆସିଥିଲୁ।
ଆଜି ଲାଗୁଥିଲା ଆଜି ଦର୍ଶନ ଏତେ ସହଜରେ ହବ ବୋଲି?
ଆଜି ଲାଗୁଥିଲା, ଦର୍ଶନ ବି ହେଇଗଲା। ହଁ, ବହୁତ ଭଲ ହେଲା, ବିଶ୍ୱାସ।
କଣ କହିବେ ନୂଆ ବର୍ଷ ଅବସରରେ?
ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ।
ନିଶ୍ଚିତ ଭାବେ ସପରିବାର ଯେହେତୁ ଆସିଛନ୍ତି, ଆପଣ ଦେଖୁଥିବେ ମାଙ୍କର ପୀଠରୁ ସକାଳୁ ଯେମିତି ଦର୍ଶନ ହେବା କଥା, 6ଟାରୁ ଦର୍ଶନ ପାଇଁ ଆରମ୍ଭ ହୋଇଥିଲା ଧାଡ଼ି ବ୍ୟବସ୍ଥା। ତାପରେ ଯେତେବେଳେ 11:45ରେ ଅନ୍ନଭୋଗ ପାଇଁ ବ୍ୟବସ୍ଥା ହେଲା, ଅନ୍ନଭୋଗ ଯେତେବେଳେ ମାଙ୍କର ଲାଗିଲା ସେହି ସମୟରେ କିଛି ସମୟ ପାଇଁ ବନ୍ଦ ରହିଥିଲା। ପରେ ପୁଣି ମାଙ୍କ ଦର୍ଶନ ପାଇଁ କବାଟ ଫିଟା ହେଇଥିଲା ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମାଙ୍କ ମନ୍ଦିର ପରିସରରୁ ଏବଂ ଏଇ ଯାହାକୁ ଆମେ ଏକ୍ଜିଟ୍ ବା ପ୍ରସ୍ଥାନ ରାସ୍ତା କହୁଛେ ଏବଂ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଥିଲା କେମିତି ମାଙ୍କର ଦର୍ଶନ କରିବେ ଏବଂ ମାଙ୍କର ଦର୍ଶନ ହେଲା ପରେ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟବାନ ମନେ କରିବେ। ମାଉସୀ, ମାଙ୍କର ଦର୍ଶନ କରିଲେ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କେତେ ସମୟ ଲାଗିଲା ଲାଇନରେ?
ନାଇଁ, ଆମେ ବେଶୀ ଟାଇମ୍ ଲାଇନ୍ ନା ଲାଗି, ଆମେ ତାଙ୍କୁ ନେଲେ ଆଉ ଆଜି ନୂଆ ବର୍ଷରେ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗୁଛି। ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟେ ଆବେଗ ରହିଛି ଯେ ମାଙ୍କର କେମିତି ଦର୍ଶନ ହେବ, ନୂଆ ବର୍ଷଟା ମାଙ୍କ ଦର୍ଶନରୁ ଆରମ୍ଭ ହେବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ମା ସମଲେଇଙ୍କର ପୀଠରେ। ଯେଉଁମାନେ ପିକନିକ୍ ମଧ୍ୟ ଯାଉଛନ୍ତି, ସନ୍ଧ୍ୟାବେଳେ ଆସିକରି ଏଠି ମାଙ୍କ ଦର୍ଶନ କରିକି ଯାଆନ୍ତି, ଗୋଟେ ପରମ୍ପରା ରହିଛି ଏଠି। ଏବଂ ରାତି 10:30 11ଟା ଯାଏଁ ଏଠି ମାଙ୍କ ଦର୍ଶନ ଚାଲିବ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଟ୍ରଷ୍ଟ ବୋର୍ଡ ସବୁ ଜିନିଷକୁ ମଧ୍ୟ ନଜରରେ ରଖିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।